ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଏଇ ବ୍ଲଗ୍କୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ। ତ ଲାଷ୍ଟ ଯେଉଁ ଭିଡ଼ିଓ ପକାଇଥିଲି ଆଶା ସେସବୁ ଭିଡ଼ିଓ ଆପଣମାନେ ଦେଖି ସାରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଯେଉଁ ରହିବ, ମୁଁ ଆକ୍ଚୁଆଲି ଅଫିସ୍ କାମରେ ମୁଁ ଯାଉଛି, କଟକ ଯାଉଛି। ସେଠି ମୋର ଇଚ୍ଛା ଅଛି, ଆଜି ଦେଖାଯାଉ କ'ଣ ହେଉଛି। ମୁଁ ସେଥିପାଇଁ ଭାବିଲି ନାଇଁ, ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଯଦି ଭିଡ଼ିଓଟା ହେଇଗଲା, ବ୍ଲଗ୍ ହେଇପାରିଲା ତ ଭଲ କଥା, ନହେଲେ ନାହିଁ। ତ ମୋର ଇଚ୍ଛା ଅଛି କଟକ ଫେମସ୍ ଚଣ୍ଡୀ ମନ୍ଦିର, ଚଣ୍ଡୀ ମାଙ୍କ ମନ୍ଦିର ଯିବା ପାଇଁକି। ଆଉ ଯଦି ଗୋଟେ ମନ୍ଦିର ଅଛି, ଯଦି ପସିବୁଲ୍ ହେଇପାରିବ ସେଇଟା ଯିବି। ଆଉ ବହୁତ ଦିନରୁ ଇଚ୍ଛା ଅଛି ମନ୍ଦିରର ପ୍ରସାଦ ଖାଇବା ପାଇଁ। କେଉଁମାନଙ୍କୁ ମନ୍ଦିର ପ୍ରସାଦ ପସନ୍ଦ ପ୍ଲିଜ୍ ଜଣାନ୍ତୁ। ମୋତେ ତ ମନ୍ଦିର ପ୍ରସାଦ ବହୁତ ହି ଭଲ ଲାଗେ। ଚଣ୍ଡୀ ମାଙ୍କ ମନ୍ଦିର ସତ କଥା କହିବାକୁ ଗଲେ ମୁଁ ଆଜି ଯାଏଁ ଯାଇନି, କେବେ ବି ଦେଖିନି। ଏମିତି ମାନେ ସାଇଡ଼ରୁ ହିଁ ପଳେଇଛି, କିଛି କାମ ଥାଏ ପଳେଇଛି, କିନ୍ତୁ ପର୍ଟିକୁଲାର ମାଆଙ୍କୁ ଦର୍ଶନ କରିବା ପାଇଁ କି ମାଆଙ୍କ ପାଖକୁ ମୁଁ କେବେ ବି ଯାଇନି। ତ କେବେଠୁ ଚେଷ୍ଟା କରି କରି ବି ସେଇଟା ହେଇପାରୁନି। ତ ଆଜି ଯେମିତି ବି ହେଲେ ମୁଁ ଯିବି, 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 ମାଆଙ୍କ ଦର୍ଶନ କରିକି ଆସିବି ଆଉ ଆପଣମାନଙ୍କୁ ବି ମାଆଙ୍କର ଦର୍ଶନ କରେଇବି। ସୋ ମୁଁ ଏବେ ବାହାରୁଛି, ମାନେ ବାହାରି ସାରିଲିଣି ଅଲରେଡ଼ି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ମୁଁ ସେମିତି କନେକ୍ଟ ହେଇକି ଥାନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ଭାଲିଏବୁଲ୍ ମତାମତ ମଧ୍ୟ ମୋତେ ଜଣାନ୍ତୁ। ବର୍ଷା ବି ପୁରା ବହୁତ ଜୋର ବର୍ଷା ଆସିଲାଣି, ବର୍ଷା ଆସିଲାଣି ନା, ବର୍ଷା ଟିକେ ଟିକେ ପକେଇଲାଣି। ଏପଟେ ଖରା ହେଉଛି, ସେପଟେ ବର୍ଷା ହେଉଛି, ବର୍ଷା ଉଠେଇଛି ଆଉ ଏପଟ ସାଇଡ଼ରୁ ଟିକେ ଟିକେ ବର୍ଷା ପଡ଼ୁଛି। ହାଇ ବର୍ଷା। ହାଇ, ମୁଁ ଘରକୁ ରୁମ୍କୁ ପଳେଇ ଆସିଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ନା, ମନ୍ଦିରରେ ଖାଇବି, ପ୍ରସାଦ ଖାଇବି, କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ମୁଁ ମନ୍ଦିରରେ ଖାଇପାରିଲିନି। ଏଇଥିପାଇଁକି କାହିଁକିନା ଅଫିସ୍ କାମ ସାରିକି ଗଲାବେଳକୁ ଲେଟ୍ ହେଇଗଲା। ଲେଟ୍ ନାହିଁ, ବହୁତ ଲେଟ୍ ହେଇଗଲା। ଆଉ ଲେଟ୍ରେ ତ କେବେ ବି ମନ୍ଦିରରେ ମିଳିବନି। ଗୋଟେ ହୋଟେଲରେ ବାସ୍ ଖାଇଲି ଆଉ ଖାଇବା ବି ବିଲକୁଲ ଭଲ ନଥିଲା, ଠିକ୍ ଠାକ୍ ଏମିତି ଥିଲା, ଏତେ ଟେଷ୍ଟ ବି ଭଲ ନଥିଲା। ଖାଇଲା ପରେ କେମିତି ଅଜୀବ ଅଜୀବ ବି ଲାଗିଲା ଗୋଟେ। ଆଉ ମାଆଙ୍କ ମନ୍ଦିର ତ ଦର୍ଶନ କଲି, ଆପଣ ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟେଡ଼ ନଥିଲା ନା ମଣି? ତ ମନ୍ଦିର ଭିତରେ ତ ଫଟୋ ଉଠେଇବା ଆଲାଉ କରନ୍ତିନି, କିନ୍ତୁ କିଛି କିଛି କରୁଥିଲେ, କିନ୍ତୁ ମୋତେ ସେଇଟା ଠିକ୍ ଲାଗିଲାନି। ସେଫ୍ଟି ଦୃଷ୍ଟିରୁ ଯାହା ବି ହଉ, ମୋତେ ସେଇଟା ଠିକ୍ ଲାଗିଲାନି। ଆଉ କିନ୍ତୁ ସବୁଠୁ ଅଧିକ ଖୁସି ଲାଗିଲା କି ମୁଁ ଫାଇନାଲି ମାଆଙ୍କର ଡୋରି ଲାଗିଲା, ମୁଁ ମାଆଙ୍କ ଦର୍ଶନ କରିପାରିଲି। ଏତେ ଗୋଟେ ବଡ଼ ଇଚ୍ଛା ଥିଲା ମୋର, ଯାହା ହଉ ହେଇଗଲା ସେଇଟା। ଆଉ ଏବେ ମୁଁ ମୋର ଡିନର୍ କରୁଛି, ମୋର ଭିଡ଼ିଓ ଏଡ଼ିଟିଂ ବି ଚାଲିଛି। ସୋ ଜାଣିପାରୁନି ମୋ ଡିନର୍। ସୋ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି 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 ସେୟାର କରିଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ ବି ମାନେ ମୁଁ ପୁରା ଖୁସି ହେଇଯାଉଛି, ହଁ ମୋତେ ଭିଡ଼ିଓ ପକାଇବାର ଅଛି ଆଉ ଭିଡ଼ିଓ ପକାଇବି। ସୋ ଏମିତି ଆପଣଙ୍କୁ ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଦେଖିଥାନ୍ତୁ।
ଏ ଗରମ ହଉଛି, ଫ୍ୟାନ୍ ଦେ, ସେତେବେଳେ ବନ୍ଦ କରି ଭିଡିଓ କରୁଛୁ।
ଆମ ଟେବୁଲ ଫ୍ୟାନ୍ଟା ସାଉଣ୍ଡ ହେଉଛି। Okay, bye.